ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି ଘଟଣା ଚାଞ୍ଚଲ୍ୟକର ଖୁଲାସା କଲା ପୋଲିସ। ସ୍ତ୍ରୀକୁ ହତ୍ୟା କରି ଲୁଟ୍ ନାଟକ ରଚିଥିଲା ସୈତାନ ସ୍ୱାମୀ। ପୋଲିସ ଏସ୍ଆଇ ଥିବା ନଣନ୍ଦେଇଙ୍କ ସମ୍ପୃକ୍ତି ସନ୍ଦେହ, ଦୁହେଁ ଗିରଫ। ଗିରଫ ହେଲେ, ଜେଲ୍ ଗଲେ, ଶେଷରେ ମିଳିଲା ବେଲ୍। ଗୋଟିଏ ଦିନରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଦଳାଚକଟା ମାମଲାରେ ଟ୍ୱିଷ୍ଟ ଆଣ୍ଡ ଟର୍ନ। ଜାମିନ ନାମଞ୍ଜୁର ପରେ ତେଲେଙ୍ଗାନା ହାଇକୋର୍ଟରୁ ଆଶ୍ୱସ୍ତି। ମୃତ ମହିଳାଙ୍କ ସ୍ୱାମୀ କହିଲେ, କେସ୍ ଫେରାଇ ନେବୁ। ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଅତି ପାଖରୁ ଦେଖିବେ 7000ରୁ ଅଧିକ ଅତିଥି। ପରସାଯିବ ପାରମ୍ପରିକ ଖାଦ୍ୟ, ପ୍ରଦର୍ଶନୀ ବି ହେବ। ପ୍ରତିନିଧିମାନେ ବିଭିନ୍ନ ସ୍ଥାନ ବୁଲିବାକୁ ହାରର ପ୍ରସ୍ତୁତି। ମହାକୁମ୍ଭ ମେଳା ପାଇଁ ସ୍ୱାଗତ କରିବାକୁ ପ୍ରସ୍ତୁତ ପ୍ରୟାଗରାଜ। ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। 5500 କୋଟିର ପ୍ରକଳ୍ପ ଭେଟିଦେଲେ। ରେଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ପ୍ରସ୍ତୁତି। ଚାଲିବ 3000 ସ୍ୱତନ୍ତ୍ର ଟ୍ରେନ୍। ପ୍ରତିଦିନ 20 ଲକ୍ଷ ଟିକେଟ ବୁକିଂର ବ୍ୟବସ୍ଥା। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ପାର୍ଲାମେଣ୍ଟରେ ଚର୍ଚ୍ଚା। ପ୍ରଥମ ଥର ପାଇଁ ବକ୍ତବ୍ୟ ରଖିଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବିଭିନ୍ନ ରାଜନୈତିକ ଓ ଆର୍ଥିକ ପ୍ରସଙ୍ଗକୁ ସମ୍ବିଧାନ ସହ ଛନ୍ଦି ଶାସକ ଦଳକୁ କଲେ ଟାର୍ଗେଟ। ବିଜେପି ଦେଲା ମୁହଁତୋଡ଼ ଜବାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଚେତାବନୀ। ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜେଲ୍ ସହ ମୋଟା ଜରିମାନା ଭୋଗିବାକୁ ରୁହ ପ୍ରସ୍ତୁତ। ସରକାରୀ ଆଣିଲେ ସାର୍ବଜନୀନ ପରୀକ୍ଷା ବିଲ୍।